ମୋ ନାଁ ହେଲା ଶିବନାରାୟଣ ରାୟ, ଏଇ ଅଞ୍ଚଳର ସ୍ଥାନୀୟ କର୍ପୋରେଟର ମୁଁ।
ଆସିବ କ'ଣ କହିବେ, ଯେଉଁ ଆଜି ଯେଉଁ 20ତମ ଆନୁଆଲ୍ ଡେ ଫଙ୍କସନ୍ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
କାରଣ ଏ ସ୍କୁଲ ସହିତ ମୁଁ ମୋ ଯୁବବେଳୁ ମାନେ ଯେଉଁ ପରିପୃକ୍ତ ଅଛି। ଏ ସ୍କୁଲ ମୁଁ ଦେଖି ଆସିଛି, ସେମାନେ ଯେତେବେଳେ ଷ୍ଟାର୍ଟ କରିଥିଲେ ବହୁ କଷ୍ଟରେ ଆରମ୍ଭ କରିଥିଲେ। ଆଜି ଖୁସି ଲାଗୁଛି 20ତମ ଏଠି ପାଳନ କରାଯାଉଛି। ତା ସହିତ ଏତେ ପରିମାଣର ଯେଉଁ ପିଲା ଓଡ଼ିଆ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇଟା ଆମ ପାଇଁ ଗୋଟେ ଗର୍ବ। କାରଣ ସମସ୍ତେ ଚିନ୍ତା କରନ୍ତି ଯେ ପିଲାମାନଙ୍କୁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାଇବା, କିନ୍ତୁ ଶ୍ରୀମା ଅରବିନ୍ଦଙ୍କର ସ୍କୁଲ ଯେଉଁ ଡିସିପ୍ଲିନ୍, ଯେଉଁ ପିଲାମାନଙ୍କର ଯେଉଁ ଓଡ଼ିଆ ଆମେ ଭାରି ବଢ଼ିଆ ଯେଉଁ ଅଛି, ଓଡ଼ିଆ ଦ୍ୱାରା ଓଡ଼ିଆ ନିହାତି ଓଡ଼ିଆ ପିଲା କାଲି ସକାଳେ ଯେଉଁ ପାଠ ଶିକ୍ଷା ଦିଆହେଉଛି ଏ ସ୍କୁଲରେ ଏତେ ଉଚ୍ଚ କୋଟିର। ମୁଁ ଯେତେବେଳେ ଦେଖେ ତାଙ୍କ ସ୍କୁଲରେ 10th class ଯେତେବେଳେ ପାସ୍ ହୁଏ 100ରୁ 100%, ଯେଟା ଭାରି ରେୟାର ସ୍କୁଲ ମାନଙ୍କରେ ଥାଏ। କାରଣ ଏମାନେ ସେତିକି ଡିସିପ୍ଲିନ୍ ଆଉ ଯେଉଁ ପଢ଼ା ଯେଉଁ ଅଛି, ଯେଉଁ ପଢ଼ା ଯେଉଁ ପରିବାର ପିଲାମାନେ ଟିଚର୍ ମାନେ ଅଛନ୍ତି ଆଉ ମାଆ ମାନେ ଆଉ ସାର୍ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁ ପିଲାମାନଙ୍କୁ କୋଚିଂ ଦେଉଛନ୍ତି, ଯେଉଁ ଟିଚିଂ ଦେଉଛନ୍ତି ଏତେ ଉଚ୍ଚ କୋଟିର, ଯାହାଫଳରେ କି 100 ଜଣ 100ରୁ 100% ରେଜଲ୍ଟ ବାହାର କରୁଛନ୍ତି, ସେଇଟା ପାଇଁ ଆମ ପାଇଁ ଗୋଟେ ଗର୍ବ ଏବଂ ମୋ ଅଞ୍ଚଳ ପାଇଁ ବି ଗୋଟେ ଗର୍ବ।
ସାର୍, ସ୍ଥାନୀୟ କର୍ପୋରେଟର ହିସାବରେ ଆପଣ ସ୍କୁଲର ବିଷୟରେ ବି ଭଲ ଭାବରେ ଜାଣିଛନ୍ତି। ଏ ନୂତନ ବର୍ଷରେ ସାର୍ କ'ଣ ଆପଣ ପିଲାମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ରହିବ ଓ ସ୍ଥାନୀୟ ଅଞ୍ଚଳର ବାସୀଙ୍କ ପାଇଁ ବିଶେଷ କରି ଆପଣ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ମୁଁ ଗୋଟିଏ ଆଜିକାଲି ଯେଉଁ ଆପଣମାନେ ଦେଖୁଥିବେ ମାନିଆ ଯେଉଁ ହେଇଛି, ଏମିତି ସମସ୍ତେ ମୋବାଇଲ ମାନିଆ ହେଇଯାଇଛନ୍ତି। ମୁଁ ଗାର୍ଡ଼ିଆନମାନଙ୍କୁ ଏତିକି ଅନୁରୋଧ କରୁଛି, ତାଙ୍କର ଯେତିକି ଦରକାର ହେଉଛି ତାଙ୍କୁ ମୋବାଇଲ ଦିଅନ୍ତୁ।
ଭଗବତୀ ରାଉତ, ମୁଁ ଅଧ୍ୟାପିକା ଅଛି କେନ୍ଦ୍ରାପଡ଼ା କଲେଜର ଓଡ଼ିଆ ଡିପାର୍ଟମେଣ୍ଟ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, 20ତମ ଆନୁଆଲ୍ ଡେ ଫଙ୍କସନ୍ ଚାଲିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଇ ଅନୁଷ୍ଠାନଟି ଆଜକୁ ପ୍ରାୟ 20 ବର୍ଷର ଅନୁଷ୍ଠାନ ଯେ ଏଠି ମୂଳଦୁଆ ପଡ଼ିଥିଲା। ଏଇ ମୂଳଦୁଆ ଆମେ କିଛି ଜଣ ମିଶିକିରି ପକାଇଥିଲୁ। ଯାହା ହଉ, ସେ ଛୋଟିଆ ଗଛଟି ଆଜି ମହାଦ୍ରୁମରେ ପରିଣତ ହେଇଛି। ଏଠି 400ରୁ 500 ପିଲା ପାଠ ପଢ଼ୁଛନ୍ତି। ଆଉ ଏଇଟା ସ୍ପେଶାଲ ଜିନିଷ ରହୁଛି, ସେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ, ତାଙ୍କର ଚିନ୍ତା ଚେତନାରେ ଏ ସ୍କୁଲଟି ଅପରେଟ୍ ହୁଏ। ଏଠି ଯୋଗ, ଧ୍ୟାନ, ବହୁତ ଡିସିପ୍ଲିନ୍ ମାଧ୍ୟମରେ ଏଜୁକେସନଟା ଡିଷ୍ଟ୍ରିବ୍ୟୁଟ୍ ହୁଏ। ତେଣୁ ସବୁ ସ୍କୁଲ ଠାରୁ ଏ ଶ୍ରୀ ଅରବିନ୍ଦ ସ୍କୁଲ ସ୍ୱତନ୍ତ୍ର। ଯେତେ ସ୍କୁଲ ଅଛି, ଅରବିନ୍ଦ ସ୍କୁଲ ସ୍ୱତନ୍ତ୍ରତାର ଅଛି। ପିଲା ତ ସମସ୍ତେ ପାଠ ପଢ଼ୁଛନ୍ତି, କିନ୍ତୁ ଏ ସ୍କୁଲରେ ପାଠ ସହିତ ସଂସ୍କାର ଭିତ୍ତିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଆଉ ସ୍ପିରିଚୁଆଲ ମାଧ୍ୟମରେ ଶିକ୍ଷା, ବିଭିନ୍ନ ଭିନ୍ନତମ ଅନ୍ୟତମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଏ। ଆଉ ଯୋଗ, ଧ୍ୟାନ, ପିଲାଙ୍କୁ ଡିସିପ୍ଲିନ୍ ଶିଖାଇବାକୁ ଅଧିକ ଏଠି ଇମ୍ପୋର୍ଟାନ୍ସ ଦିଆଯାଏ। ପାଠ ଅପେକ୍ଷା ଅଧିକ ପାଠକୁ ଗୁରୁତ୍ୱ ଦିଆଯାଏ।
ପିଲାମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଆଜି ଯେଉଁ ଗ୍ଲୋବାଲାଇଜେସନ୍ ହେଇଯାଇଛି ଆମ ସମାଜ, ଖାଲି ଆମେ ପାଠକୁ, ବହି ପାଠକୁ ନ ଆବୋରି ପ୍ରତ୍ୟେକ ଧନ୍ଦାମୂଳକ ଶିକ୍ଷା କୁହନ୍ତୁ, କମ୍ପ୍ୟୁଟର ଶିକ୍ଷା କୁହନ୍ତୁ, IT department କୁହନ୍ତୁ, ବିଭିନ୍ନ ଶିକ୍ଷାକୁ ମାନେ ଆପଣେଇବା ଦରକାର। ଆମେ କନସେପ୍ଟ, ଆମେ ଯେଉଁ ସେଲ୍ କରୁଛୁ, ପ୍ରଡ଼କ୍ଟ ସେଲ୍ ନ କରି ଆମେ କନସେପ୍ଟ ଯଦି ସେଲ୍ କରିବା, ନିଶ୍ଚିତ ଭାବରେ ଆମେ ଗୋଟେ ଆମ ପିଲାମାନେ ଠିକ୍ ଜାଗାରେ ଠିକ୍ ଲକ୍ଷ୍ୟରେ ପହଞ୍ଚି ପାରିବେ ଆଜିକାର ପିଲାମାନେ।
ଧନ୍ୟବାଦ।
ମୁଁ ହେଲା ପୂର୍ଣ୍ଣାଙ୍ଗ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷୟିତ୍ରୀ। ମୋ ନାଁ ହେଲା ରଶ୍ମିକାନ୍ତି ମହାନ୍ତି।
ଆଉ କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ନେଇ?
ଏଇଟା ହେଲା ଆମର 20ତମ ବାର୍ଷିକ ଉତ୍ସବ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର। ଆମର ଏଇ ଯେଉଁ ଶିକ୍ଷୟିତ୍ରୀମାନେ ଆଉ ଆମର ପ୍ରିନ୍ସିପାଲ ବହୁତ, ଏଇଟା 20 ବର୍ଷ ହେଲାଣି ଆମେ ଏଇ ଆମର ଆନୁଆଲ୍ ଫଙ୍କସନ୍ଟି ପାଳନ କରି ଆସୁଛୁ, ଛୋଟ ଛୋଟ କୁନି କୁନି ଏ ପିଲାମାନଙ୍କୁ ନେଇକରି। ଆଉ ଏଠାରେ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ଆମେ ବି ଆହୁରି ଟିକେ ଚାହୁଁଛୁ, କିନ୍ତୁ ସରକାରଙ୍କ ତରଫରୁ କିଛି ଅନୁମତି, କିଛି ଅନୁଦାନ ଯଦି ଆମ ସ୍କୁଲକୁ ମିଳନ୍ତା, ଏଇଠି ବି କେତେ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନଙ୍କର କାହାର ବାପା ନାହିଁ, କାହାର ମା' ନାହିଁ କି ବହୁତ ଗରିବ, ସେମାନେ କେମିତି ଟିକେ ଆଉ ଟିକେ ଭଲ ପାଠ ପଢ଼ିକିରି କେମିତି ଆମର ସ୍କୁଲର ନାଁ ରଖିବେ। ମୋର ଏତିକି।
ସାର୍, କ'ଣ କହିବେ, ଆଜି ଯେଉଁ 20ତମ ଆନୁଆଲ୍ ଫଙ୍କସନ୍ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ମୁଁ ଅଜୟ କୁମାର ନାୟକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ସହ ଅଧ୍ୟକ୍ଷ ଅଛି। ଏ ବିଦ୍ୟାଳୟ ଆଜକୁ 10-20 ବର୍ଷ ହେଲାଣି। ଏହା ହେଉଛି ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଏ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ। ପିଲାମାନେ କିପରି ବୌଦ୍ଧିକ ଶିକ୍ଷା ପାଇବେ, ସଂସ୍କୃତିରେ କେମିତି ଆଗକୁ ଅଗ୍ରଗତି କରିବେ, ଆଉ ମଧ୍ୟ ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା ଏଗୁଡ଼ାକ ସବୁ ସୁଷ୍ଠ ଅଶିଷ୍ଟ ଭାବରେ ପିଲାମାନଙ୍କୁ ଗଢ଼ାଯାଇଥାଏ। ପିଲା ଆଗାମୀ ଜୀବନରେ ପିଲାଟି କେମିତି ସୁନ୍ଦର ଭାବରେ ଗୁଣାତ୍ମକ ଶିକ୍ଷା ପାଇ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିପାରିବ, ସେ ଦିଗରେ ଏ ବିଦ୍ୟାଳୟ ପ୍ରୟାସ କରିଥାଏ।
ସରକାର ବର୍ତ୍ତମାନ ନୂତନ ଶିକ୍ଷାନୀତି ପ୍ରଣୟନ କରିବାକୁ ଯାଉଛନ୍ତି, ତାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମାନେ ସରକାରଙ୍କ ସହିତ ତ ଆମେ ସାମିଲ ହେଇକି ଚାଲିବୁ ନା। ଯଦି ସରକାର ସହିତ ଯଦି ଆମେ ସାମିଲ ହେଇକି ନ ଚଳିବୁ, ତାହେଲେ ଆମ ବିଦ୍ୟାଳୟର ସ୍ଥିତି କିଛି ଠିକ୍ ରହିବ ନାହିଁ। ଆସିଲାଣି ମୋର ପଡ଼ିଯିବ ତ। ହଁ, ନା, ଆମେ ଚଳିବୁ।
ସାର୍, ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ନୂଆ ବର୍ଷରେ ସାର୍, ନୂତନ ବର୍ଷରେ ଆପଣଙ୍କର ଅଭିଭାବକ ଓ ପିଲାଙ୍କୁ କ'ଣ ବାର୍ତ୍ତା ରହିବ ସ୍କୁଲ ତରଫରୁ?
ନା, ଆଜିକାଲି ତ ଏବେକାର ପିଲାମାନେ ବହୁତ ବିପଦଗାମୀ ହେଲେଣି। ମୋର ଅନୁରୋଧ ମାନେ ପିଲା ମାନେ ଅଭିଭାବକମାନଙ୍କୁ, ସେମାନେ ପିଲାମାନଙ୍କୁ ମୋବାଇଲ୍ ନ ଦିଅନ୍ତୁ, କାରଣ ମୋବାଇଲ୍ ଦେବା ଦ୍ୱାରା ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି। ପିଲାମାନଙ୍କର ଜୀବନ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇଯାଉଛି, ଯାହା ମୋର ଉପଲବ୍ଧି, ଯାହା ମୋର ଅନୁଭବ।
ଧନ୍ୟବାଦ।